ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଯୁବ ସରପଞ୍ଚ ପ୍ରଦୀପ ରାଉତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସୋରିସିଆପଦା ଗ୍ରାମ ପଂଚାୟତର ଯୁବ ସମାଜସେବୀ ତଥା ଯୁବ ସରପଞ୍ଚ ଓ ଗଁଦିଆ ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରଦୀପ କୁମାର ରାଉତଙ୍କର 48ତମ ଜନ୍ମଦିନକୁ ନିରାଡ଼ମ୍ବର ଭାବରେ ଆଜି ଉକ୍ତ ବ୍ଲକ ଅନ୍ତର୍ଗତ ଲାଉଲଇ ଗ୍ରାମ ପଂଚାୟତ ସ୍ଥିତ ସ୍ବେଚ୍ଛାସେବୀ ସଂଗଠନ ପ୍ରିୟ ଦ୍ୱାରା ପରିଚାଳିତ ନିରାଶୟ ଆଶ୍ରୟ କେନ୍ଦ୍ର ଅନୁଷ୍ଠାନଠାରେ ରହୁଥିବା ଅନ୍ତେବାସୀମାନଙ୍କର ଗହଣରେ ପାଳନ କରିଛନ୍ତି। ତାଙ୍କ ସହିତ ଧର୍ମପତ୍ନୀ ତଥା ପୂର୍ବତନ ସରପଞ୍ଚ ସାଗରିକା ସାହୁ ଓ ପୁତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନ ପ୍ରିୟର ନିର୍ଦ୍ଦେଶକ ଟଙ୍କଧର ବାରିକଙ୍କ ସଂଯୋଜନାରେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ରାଉତ ସେଠାରେ ରହୁଥିବା ବୃଦ୍ଧ ଓ ବୃଦ୍ଧା ଅନ୍ତେବାସୀମାନଙ୍କ ଗହଣରେ ଯୋଗଦାନ କରି ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ତେବାସୀମାନେ ଏଥିରେ ଆନନ୍ଦ ପ୍ରକାଶ କରିଥିଲେ। ଏହି ମହତ କାର୍ଯ୍ୟରେ ଗଁଦିଆ ବ୍ଲକ ପ୍ରେସ କ୍ଲବ ସଭାପତି ମହେନ୍ଦ୍ର ସାହୁ, ଲେଥକା ଗ୍ରାମ ପଂଚାୟତ ସରପଞ୍ଚ ଓମ ପ୍ରକାଶ ଦାଶ, ସମିତି ସଭ୍ୟ ଅକ୍ଷୟ କୁମାର ମହାନ୍ତି, ସାମ୍ବାଦିକ ସୌମ୍ୟରଞ୍ଜନ ମହାନ୍ତି, ସୁଦାମ କୁମାର ସାହୁ, ଅକ୍ଷୟ କୁମାର ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ସମୁଦାୟ 54 ଜଣ ଅନ୍ତେବାସୀଙ୍କୁ ଶାଢ଼ୀ ଓ ଲୁଙ୍ଗି ଗାମୁଛା ଶ୍ରୀ ରାଉତଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହାପରେ ସମସ୍ତେ ଅନ୍ତେବାସୀଙ୍କ ସହିତ ମିଶିକରି ମଧ୍ୟାହ୍ନ ଭୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମଚାରୀମାନେ ପରିଚାଳନା କରିଥିଲେ।
ସହଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ କରିବି ଏବଂ ମୁଁ ଏଥିପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଘରେ ଆମର ବୟସ୍କ, ସେତେବେଳେ ଏଠି ଏତେ ଲୋକଙ୍କୁ ଏକାଠି ବାନ୍ଧି ରଖିବା କିଛି ଛୋଟିଆ କଥା ନୁହଁ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଟଙ୍କ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଠି ଯେଉଁମାନେ ମା ମାଉସୀମାନେ, ମଉସାମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।